ବେରଙ୍ଗର କୁଣ୍ଡରେ ଧାଡ଼ି ଧାଡ଼ି ହୋଇ ଲାଗିଛି ସୁନ୍ଦର ସୁନ୍ଦର ଫୁଲ ଗଛ। ଗେଣ୍ଡୁ, ମନ୍ଦାର ସାଙ୍ଗକୁ ଭଳିକି ଭଳି ଫୁଲ ଚାଷ ହୋଇଛି। ଆମ୍ବ, ଆତ, ନଡ଼ିଆ, କଦଳୀ ଆଦି ବିଭିନ୍ନ ପ୍ରକାର ଫଳ ଗଛ ବି ଲାଗିଛି। ପନିପରିବା ସହ ଲେମନ ଗ୍ରାସ୍ ଭଳି ଅର୍ଥକାରୀ ଫସଲ ଚାଷ କରୁଛନ୍ତି ଯୁବକ। ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଚାଷରେ କ୍ଷତି ସହିବା ପରେ ଆଧୁନିକ ପ୍ରଣାଳୀରେ ଅଣଧାନ ଚାଷ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁର ଯୁବ ଚାଷୀ ଶରତ ମିଶ୍ର। ତୁଳସୀ ଏଗ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଫାର୍ମ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଆମେ 15 ବରଷ ହେଲା ଏଇ ସେକ୍ଟରରେ କାମ କରୁଛୁ। ନର୍ସରୀରେ ବିଭିନ୍ନ ପ୍ରକାର ଫୁଲ ଚାରା ଚୁରି ବନାଉଛୁ। ଆମେ ଓଡ଼ିଶାର, ଓଡ଼ିଶା କାଣା, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟକେ ଯାଇକିରି ଇ ଟେକ୍ନୋଲୋଜି ମାନେ ଶିଖି ଆସିକିରି ନୂଆ ନୂଆ ଜିନିଷ ମାନେ ଫୁଲ ଗଛ ଗୁଜା ବନେଇକିରି ବିକୁଛୁ। ଆମେ ଏଇସେନକା ଆମେ କଲା ସାଙ୍ଗେ ଆମେ କେନ୍ତିକିରି ଆମର ଦୁସରା ଚାଷୀ ଭାଇମାନେ ଆମର ଏରିଆର ଏନ୍ତା ପ୍ରଡକ୍ସନ୍ କରିବେ ଆଉ ଇନେ କେନ୍ତିକିରି ଆମେ ସବୁ ବାହାରୁ ନେଇ ଆନିକିରି ସେଲ୍ଫ ସଫିସିଏଣ୍ଟ କେନ୍ତିକିରି ଆମ ନର୍ସରୀ ଆଇଟମ୍ରେ, ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ।
ଆମେ ଯେନ୍ ଜିନିଷ ବିକି ନାଇଁ ପାରବାକେ ମାନେ ଚାରା ପ୍ରଡ଼କ୍ଟ କରିକି ତାଙ୍କୁ ଦେମା, ସେ ମାର୍କେଟିଂ ଆମେ କରିବେ। ଆଉ ମୋତେ ନଡ଼ିଆ ବାବଦ କହୁଥିଲେ, ପଶ୍ଚିମ ଓଡ଼ିଶା ନଡ଼ିଆ ନାହିଁ ବୋଲେ ନଡ଼ିଆ ବଢ଼ିଆ ହେଉଛି। ଆଉ ଆମେ ଧାନ କ୍ଷେତ୍ରରେ ବି ନଡ଼ିଆ ଲଗେଇକିରି ଆମେ ଦୁଇ ଥ୍ରୁ କ୍ରପ୍ ନେଇକିରି ବେନିଫିଟେଡ଼ ହେଇପାରମା।
ପ୍ରାୟ 60 ଏକର ଜମିରେ ପନିପରିବା ସହ ଫଳ ଓ ଫୁଲ ଚାଷ କରୁଛନ୍ତି ଶରତ ମିଶ୍ର। ଏହାସହ ଏକ ନର୍ସରୀ ଖୋଲି ଜିଲ୍ଲା ତଥା ଜିଲ୍ଲା ବାହାରର ଚାଷୀଙ୍କୁ ଚାରା ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିରୁ ବର୍ଷକୁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଅଣଧାନ ଚାଷ ପ୍ରତି ଆକୃଷ୍ଟ ହେଉଥିବା ଯୁବପିଢ଼ିଙ୍କୁ ଗୋ ଟୁଗେଦର କାର୍ଯ୍ୟକ୍ରମ କରି ତାଲିମ ଦେଉଛନ୍ତି ଶରତ।
ବୁଲିକିରି ଦେଖିଲୁ, ବହୁତ ଜାଗାରେ ଆମେ କପା ଚାଷ, ଧାନ ଚାଷ ବି କରୁଛୁ। ଇନେ ତାନୁ ଆର୍ ବଢ଼ିଆରେ ଉନ୍ନତି ମାନର ଚାଷ ଆଜ୍ଞା କରିଛନ୍, ଫିଲ୍ଡରେ ପ୍ରାକ୍ଟିକାଲ ଦେଖାଉଛନ୍ ବି, ଆର୍ ଆମେ କରବାର୍ ଲାଗି ବି ଆଜି ଦେଖି ଭିଜିଟ୍ ଦେଖି ଆସୁଛୁ ବି।
ଧାନରେ ଆଜିକାଲି ଆଉ ଲାଭ ନାଇଁନ, କାଁଜେ ବେଲେ ଧାନରେ ଯେତେ ଆମେ ପରିଶ୍ରମ କରୁଛୁଁ, ଯେତିକି ଆମେ ସାର ଦେଉଛୁଁ, ପେଷ୍ଟିସାଇଡ଼୍ ଦେଉଛୁଁ, ଆଉ ଯେତିକି ଆମର ପରିଶ୍ରମ କରୁଛୁଁ, ଲେବର ଲଗାଉଛୁଁ, ତାର କଷ୍ଟିଂକେ ଦେଖିଲା ବେଲେ କଷ୍ଟ ପ୍ରଡକ୍ସନ୍ କାଟିଦେଲା ପରେ ଆମର କିଛି ଲାଭ ନାଇଁ ରହିବାର। ଆଉ ତ ସେହି ଜମିରେ ଆମେ ଯଦି ଅଣଚାଷ ଭିତ୍ତିକ ଚାଷ କର୍ମା, ଯେନ୍ତାକି ପନିପରିବା ଚାଷ କର୍ମା କିମ୍ବା ଆମର ହର୍ଟିକଲଚର ପ୍ରଡ଼କ୍ଟ ମାନେ କର୍ମା, ଆଉ ଛେଳି, କୁକୁଡ଼ା, ବତକ, ଆମର ଯେନ୍ଟା ମାଛ ଚାଷ, ଏସବୁ କର୍ମା ବେଲେ ଆମେ ନିଶ୍ଚିତ ଭାବେ ଲାଭ ପାଇପାର୍ମା। ଆଉ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଅଛି, 50% ସବସିଡ଼ି ଅଛି।
ପାରମ୍ପରିକ ଚାଷ କରି କ୍ଷତି ସହୁଥିବା ଯୁବଚାଷୀ ଶରତ ମିଶ୍ର ଅର୍ଥକାରୀ ଫସଲ କରି ଲାଭବାନ ହେଉଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ନନ୍ଦିଘୋଷ ଟିଭି।